ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ମ୍ୟାଟ୍ରିକ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ ଗୋଟିଏ ଗସାଗର ଭିଡ଼ିଓ ଛାଡ଼ିଛି, ଯଦି ଏପର୍ଯ୍ୟନ୍ତ ଦେଖିନାହିଁ ତାହା ଦେଖିନେବେ। ଲସାଗୁ, ଲୋଏଷ୍ଟ କମନ୍ ମଲ୍ଟିପୁଲ୍, ଲସାଗୁ ଆମେ ବାହାର କରିବା ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ, ତୁମେ ଭାଗକ୍ରିୟା ମାଧ୍ୟମରେ ଯେଉଁ ତୁମେ ଭାଗକ୍ରିୟା ନେଇକି କରୁଥିଲ ତାହା ନ କରିକି ବି ବହୁତ କମ୍ ସେକେଣ୍ଡରେ ଲସାଗୁ ନିର୍ଣ୍ଣୟ କରିପାରିବ, ସେ ବିଷୟରେ ମୁଁ ଆଲୋଚନା କରିବି। ମୁଁ ଆଜି ତିନି ପ୍ରକାର ଆଜି କରିବି। ତିନି ପ୍ରକାର ମାଧ୍ୟମରେ କିପରି ଯାହାକୁ ଯେଉଁଟା ସହଜ ଲାଗୁଛି ସେ ମାଧ୍ୟମରେ ବାହାର କରିପାରିବେ ଏବଂ ଦେଖିବ ଯେଉଁ ମାଧ୍ୟମରେ ଯାହାକୁ ସହଜ ଲାଗିବ ସେ ମାଧ୍ୟମରେ ବାହାର କରିବ। ବହୁତ କମ୍ ସମୟରେ କିପରି ଆମେ ଲସାଗୁ ନିର୍ଣ୍ଣୟ କରିପାରିବା, ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ସେ ବିଷୟରେ ଆଲୋଚନା କରିବି, ଯାହାକି ଆମର ବିଭିନ୍ନ ଏଣ୍ଟ୍ରାନ୍ସରେ ମଧ୍ୟ ସାହାଯ୍ୟ କରିବ ବା ଯେଉଁ ଆମ ପିଲା ବିଭିନ୍ନ ଲସାଗୁ ଯେ ପ୍ରକାର ଲସାଗୁ ନିର୍ଣ୍ଣୟ ପାଇଁ ସାହାଯ୍ୟ କରିବ। ଦେଖ, ମୁଁ 8 ଓ 12, 8 ଓ 12 କ'ଣ? 8 ଓ 12 ଏବେ ଲସାଗୁ ବାହାର କରିବି। ଦେଖ, ଏଥିରେ ବୃହତ୍ତମ ସଂଖ୍ୟା 8 ଓ 12 ମଧ୍ୟରେ ବୃହତ୍ତମ ସଂଖ୍ୟା ହେଲା 12। 8 ଓ 12 ମଧ୍ୟରେ ବୃହତ୍ତମ ସଂଖ୍ୟା 12, ତାର 2 ଗୁଣ, 1 ଗୁଣ କରିବି, 12 ଗୁଣ 1 କରିକି କେତେ? 12 ହେଲା। କିନ୍ତୁ 12ଟା ଆମ 8 ଦ୍ୱାରା ଭାଗ ହେଉଛି? ହେଉନି। 12ଟା ଆମର 8 ଦ୍ୱାରା ଭାଗ ହେଉନି, ତେଣୁ ଏଇଟା ହେବନି। ତେବେ କ'ଣ ଆମେ ତାର 12ର 2 ଗୁଣ, ଏବେ 1 ଗୁଣ ନେଲି 12, ଏବେ କ'ଣ କରିବି? 2 ଗୁଣ, 2 ଗୁଣ ନେବେ, 1 ଗୁଣ ନେବନି, ମୁଁ ଏଇଟା ପ୍ରଥମ ପାଇଁ କରିଦେଉଛି, ଡାଇରେକ୍ଟ 2 ଗୁଣ ନେବ। 12 2 ଗୁଣ କେତେ? 24। ଦେଖ, 12 2 ଗୁଣ 24, 24 8 ଦ୍ୱାରା ଭାଗ ହେଉଛି ନା? ଗୋଟେ ଚାରିଟା କ'ଣ 8ଟା ଗୋଟେ 24ର ଗୁଣିତକ ଅଟେ, ଆର ଗୁଣିତକ ଗୋଟେ 24 ହେଉଛି, ଭାଗ ହେଉଛି ବୋଲେ ଏଠିରେ କ'ଣ ଗସା ଆମର କେତେ ହେଲା? 24। ଦେଖ, ଯେଉଁ ବଡ଼ ସଂଖ୍ୟା ଥିବ ବଡ଼ ସଂଖ୍ୟାର ତାର 2 ଗୁଣ ନେବ ବା 3 ଗୁଣ ନିଅ, ତାର ଗୁଣନ କରିବ। ଯଦି ଦ୍ୱିତୀୟ ଛୋଟ ସଂଖ୍ୟାରେ ଭାଗ ହେଲା ସେ ବଡ଼ ସଂଖ୍ୟାର ଗୁଣ ସହିତ, ସେ ସଂଖ୍ୟାଟା ହେବ କ'ଣ? ଗସାଗୁ। ଟାଇପ୍ 2 ଦେଖ, 8 ଓ 12, 8 ଓ 12ର ଆମେ ଏବେ କ'ଣ ଲସାଗୁ ବାହାର କରିବା। ପ୍ରଥମେ ଆମ ବଡ଼ ସଂଖ୍ୟାକୁ ମନେକର ଲସାଗୁ ଭାବି ନେଲି। ପ୍ରଥମେ ବଡ଼ ସଂଖ୍ୟା ମୁଁ ଲସାଗୁ ଭାବି ନେଲି। ତାପରେ ଦେଖ, ବଡ଼ ସଂଖ୍ୟାର ମୁଁ କ'ଣ ଗୁଣନୀୟକ ଲେଖିବି। 2 4 3 12 ପରେ 2 ଗୁଣନ 2 ଗୁଣନ 3, ତାର କ'ଣ ହେଲା? ତାର ଗୁଣନୀୟକ ହେଲା 2 ଗୁଣନ 2 ଗୁଣ 3। ତାପରେ ମୁଁ ଏବେ ବାହାର କରିବି 8ର। 8ର କ'ଣ? 2 ଗୁଣନ 2 ଗୁଣନ 2, ତାର ମୌଳିକ ଗୁଣନୀୟକ, ତାର ଗୁଣନୀୟକ କେତେ? 2 ଗୁଣନ 2। ଆମେ ତାର ଫ୍ୟାକ୍ଟରାଇଜେସନ୍ କରିଦେବା, ତାର ଫ୍ୟାକ୍ଟର ଭାଗ କରିଦେବା, ହେଲା ତ 3ର କ୍ୟୁବ୍। ତା ଦେଖ, 8ର ଯେଉଁ 2 ଗୁଣ 2 ଅଛି, କିନ୍ତୁ 3 ଯାହା 8 ଛୋଟ ସଂଖ୍ୟା ସେ ଅଧିକ ଅଛି, କ'ଣ ଅଧିକ ଅଛି? ଏଥିରେ ଦୁଇଟି 2 ଅଛି, ଏଥିରେ ଦୁଇଟି ଗୋଟିଏ 2 ଅଧିକ ହେଲା, ସେ ଯାହା ଅଧିକ ହେବ ମୁଁ ସେ ଗୁଣନ କରିଦେଲି କେତେ? 12 ଦୁଣେ 24, 24 ହେଲା କ'ଣ ଆମର ଲସାଗୁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ମୁଁ ଭଲକି ବୁଝାଉଛି। ଏଇଟା ଦେଖ, ଗୋଟେ ଗଲା, ଆପଣ ଦେଖିବେ ଟାଇପ୍ 3 ମୁଁ ଆସିଲେ ଆପଣ ୟୁଜ୍ କରିବେ, ଦେଖିବେ। ଆଉ ଗୋଟେ ସଂଖ୍ୟା ନେଲା, ଧର ଆମର ହେଲା 12 ଓ 18, 12 ଓ 18, 12 18, ସେଥିରେ ବଡ଼ ସଂଖ୍ୟା ହେଲା କିଏ? 12 18 ମଧ୍ୟରେ 18, 18। ଦେଖ, 18 ମୁଁ ଏବେ କ'ଣ କରିବି? ତାର 2 ଗୁଣ, ବୃହତ୍ତମ ସଂଖ୍ୟାର ସବୁବେଳେ ଆମେ କ'ଣ 2 ଗୁଣ 3 ଗୁଣ ନେବା, ଗୁଣନ କରିବା। 2 ଗୁଣରେ କେତେ? 36। ତାର ଯେଉଁ ବଡ଼ ସଂଖ୍ୟା ନେଇଛ ତାର ଗୁଣ କରୁଛ, ସେଇଟା ସାନ ସଂଖ୍ୟା ତ ଭାଗ ହେଉଛି, ଯଦି ଭାଗ ହେଉଛି ସେ ତ କ'ଣ ତାହେଲେ କ'ଣ ହେବ? ତାର ଲସାଗୁ ଭାଗ ହେଲା 36, 12 3 36, ତାହେଲେ କ'ଣ 36 ହେଲା ଲସାଗୁ। ତାପରେ ଦେଖ, ଆମର ଟାଇପ୍ 2ରେ କିପରି କରିବା। 12 18, 12 18, ଏଥିରେ ମନେକର 18କୁ ମୁଁ କ'ଣ ନେଇଗଲି? ଲସାଗୁ। ଲସାଗୁ ତୁମେ ଲେଖିଦେବ, ବୃହତ୍ତମ ସଂଖ୍ୟା ଲେଖିଦେବ 18କୁ ଲସାଗୁ ମନେ ନେଇଗଲ। ତାପରେ ଦେଖ, 18କୁ ଆମେ ତାର ମୌଳିକ ଗୁଣନୀୟକ 6 3 18 ବୋଲେ 2 ଗୁଣନ 3 ଗୁଣନ 3, 6 3 18, ସେଇଠୁ 12ଟା 4 3 12, କ'ଣ 2 ଗୁଣନ 2 ଗୁଣନ 3। ଦେଖ, ବୃହତ୍ତମ ସଂଖ୍ୟାରେ କ'ଣ ଅଛି? 18ର ବାଇଗଣ 2 ଅଛି, ଏଠି ଅଛି 2 ଓ 3 ଅଛି, ଏଠି 2 ଓ 3 ପଳେଇଗଲା। ଯେଉଁଟା ଅଧିକ ଅଛି, କ'ଣ ଅଧିକ ଅଛି? 2 ଅଧିକ ଅଛି, ଏବେ 2 ହେବ କ'ଣ ଏଥିରେ? ଆମେ ଯାହା ଅଧିକ ହେବ ତାହାକୁ ନେଇକି ଆମ ବୃହତ୍ତମ ସଂଖ୍ୟାରେ ଗୁଣନ କରିଦେବା। 2 ଅଧିକ ହେଲା, 2କୁ ନେଇକି ଗୁଣନ କରିଦେଲା। ଏବେ କ'ଣ ହେଲା? 18 ଦୁଣେ 36। ତେବେ କ'ଣ ହେଲା? 36 ହେଲା କ'ଣ ଆମର ଲସାଗୁ। 36 ହେଲା କ'ଣ ଲସାଗୁ। ସେପରି ତୁମେ ବୃହତ୍ତମ ସଂଖ୍ୟା ନେବ, ବୃହତ୍ତମ ସଂଖ୍ୟା ଲସାଗୁ ନେବ। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, 12 15 25, ଟାଇପ୍ 1ରେ କଲି। ଏଥିରେ ଦେଖ, 25ର କେତେ ଗୁଣ ଦେଖିବ? 2 ଗୁଣ 50, 3 ଗୁଣ ହେଲା 75, 4 ଗୁଣ ହେଲା, କିନ୍ତୁ ତା ଭାଗ ହେଉନି। କେଉଁଟା 12 ଦ୍ୱାରା ଭାଗ ହେଉଛି ତ କେଉଁଟା ଭାଗ ନାହିଁ। ଏବେ ତମେ ଟାଇପ୍ 3କୁ ପଳେଇଯିବ, ଟାଇପ୍ 2ରେ କରିବା। ଦେଖ, 12, 15, 25, ଯେଉଁଟା ଡିଫିକଲ୍ଟ ହେଉଛି, ଯେ ଉପାୟରେ ସହଜ ହେଉଛି, ତାକୁ ଆମେ ସେହି ଉପାୟରେ କରିପାରିବ। ଦେଖ, ଏଥିରେ 25 ବୃହତ୍ତମ ସଂଖ୍ୟା ଲେଖିଥିଲେ 25। ତାପରେ 25 ମୌଳିକ ତାକୁ ଫ୍ୟାକ୍ଟରାଇଜେସନ୍, ତାର ମୌଳିକ ଗୁଣନ କରିଦେଲେ 5 ଗୁଣନ 5, 15 ହେଲା 5 3 15, 12 ହେଲା 4 3 12, 4ଟା ହେଲା ପୁଣି 2 ଗୁଣନ 2 ଗୁଣନ 3। କିନ୍ତୁ ଯାହା ଦେଖ, ଏଥିରେ 5 5 ଯାହା କମନ୍ ଅଛି ତା ତ ଅଛି, କିନ୍ତୁ କମନ୍ ଛଡ଼ା ଯାହା ଅଧିକ ଅଛି ସେ ଅଧିକକୁ ଆମେ ଲେଖିବା। 5 ଗୁଣନ ଗୋଟିଏ 5 ଅଧିକ ଅଛି ଏଠିରେ, 3 5 3ଟା 5 ଅଛି, 3 ଅଧିକ ଅଛି। 3 ଅଧିକ ଥିଲା ପରେ ଏଠିରେ 2 ଗୁଣନ 2, 2 ଗୁଣନ 2 ଅଧିକ ଅଛି, 2 ସେଠିକା ନାହିଁ, 25ରେ 2 ଅଛି କି ନାହିଁ। ତେଣୁ 5 ଗୁଣନ 12 25, 25 3 75, 75 150, 150 କେତେ 300, କେତେ ହେଲା 300। ଏହି ହିସାବରେ ତୁମେ ଯାହା ଅଛି ତା ଲେଖିପାରିବ। ଏବେ କାଁ ଲସାଗୁ କେତେ ପାଇଲା ଆମେ? 300। ଲସାଗୁ ହେଲା କେତେ? 300। 3ର ଗୋଟେ ନମ୍ବର କରିବା କ'ଣ? ଗୋଟେ ନେଲେ 8 12, 8 12କୁ କିପରି ଆମେ ତାର ଟାଇପ୍ 3 ମାଧ୍ୟମରେ ତାର ଲସାଗୁ ବାହାର କରିବା। ଦେଖ, ପ୍ରଥମେ ବଡ଼ ସଂଖ୍ୟାକୁ ଆମେ ଛୋଟ ସଂଖ୍ୟା ସହିତ ହରଣ କରିଦେବା। କେତେ? 12 ହରଣ 8। 12 ହରଣ 8 କଲା ପରେ ଏଠି ଆମେ ଭାଗଫଳକୁ ଦେଖିବା ନାହିଁ, ଭାଗ ଶେଷକୁ ଦେଖିବା ସବୁବେଳେ। 8 1 8, 12 8 ଗଲେ 4, ଭାଗ ଶେଷ କେତେ ରହୁଛି? 4। ହରଣ କଲା ପରେ ଭାଗ ଶେଷ କେତେ ରହୁଛି? 4। ଭାଗ ଶେଷ ରିମାଇଣ୍ଡରକୁ ଆମେ ସବୁବେଳେ ଦେଖିବା ଭାଗ ଶେଷ ହେଲା। ଦେଖ, ତାପରେ ଯେଉଁ ଛୋଟ ସାନ ସଂଖ୍ୟା ଥିବ ତାକୁ ଭାଗ ଶେଷ ଦ୍ୱାରା ହରଣ କରିବା। କେତେ ହେଲା? ହରଣ କଲେ କେତେ? ରିମାଇଣ୍ଡର ହେଉଛି 0। ଯେତେବେଳେ ଆମ ଭାଗଟା ପୁରା ଛିଡ଼ି ଯାଉଛି ପୂର୍ଣ୍ଣ, ତାର ଗୋଟେ ସୂତ୍ର ଅଛି, ଆମ ଦୁଇ ସଂଖ୍ୟା ଗୁଣନ ହରଣ ଯାହା ରହିଥିବ ଭାଗଶେଷ, ଯେଉଁ ଭାଗଶେଷ ଦ୍ୱାରା କ'ଣ ଆମର 0 ହେଉଛି, ଛିଣ୍ଡି ଯାଉଛି, ତାହାକୁ ଆମେ କରିବା। 12 ଗୁଣନ 8 ଗୁଣନ ବିଭକ୍ତକ 4 ସମାନ କେତେ ହେଲା? 4 3 12 କଲେ 6 କେତେ? 24 ବାହାରିଲା ନା? ସେ 8 12 ଲସାଗୁ କେତେ ବାହାରିଲା? 24। ଯାହାକୁ ଯେଉଁ ଉପାୟରେ ଏ ଟାଇପ୍ 3ଟା କେବଳ ଦୁଇଟି ସଂଖ୍ୟାର ଆମେ ଲସାଗୁ ବାହାର କରିବା, ତିନୋଟି ଦେଇଥିଲେ ତାହା କରିହେବ ନାହିଁ, ଯେଉଁଠି ଦୁଇଟି ଅଙ୍କ ଦେଇଛି ତାହା ଆମେ ବାହାର କରିବା। ଦେଖ, 72 60, 72 60ରେ 72 ହରଣ 60 କଲ, 72 ହରଣ 60, ଏଥିରେ 60 କି 60 କେତେ? ଭାଗଶେଷ କେତେ ରହିଲା? 12, 12 ଭାଗଶେଷ କେତେ ରହିଲା? 12। ସେ 12କୁ ଲେଖିଦେବା। ଆଉ କ୍ଷୁଦ୍ରତମ ସଂଖ୍ୟା କେତେ? 60। ସେ 60 ପୁଣି ସେ 12 ଦ୍ୱାରା ହରଣ କରିବା, କେତେ ହେଉଛି? 12 ପଞ୍ଚା 60। ଆଉ କେତେ ହରଣ ହେଇଛି? 5। ଆଉ ଶୂନ ଭାଗଶେଷ କେତେ ରହୁଛି? ଭାଗଶେଷକୁ ସବୁବେଳେ ଦେଖ, ଭାଗଶେଷକୁ ଦେଖିକି ଆମେ ସେ ନିର୍ଣ୍ଣୟ କରିପାରିବା କେତେ ଭାଗଶେଷ ଶୂନ ରହୁଛି ବୋଲେ ଆମେ କ'ଣ ହେବେ? 60, 72 ଗୁଣ 60, 72 ଗୁଣ 60 ଭାଗତକ 12, ଏଥିରେ କେତେ ହେଲା? 6 1272 360। ଲସାଗୁ କେତେ ହେଲା? 360। ଏହିପରି ଭାବରେ ଆମେ ଯେଉଁ ବି ସଂଖ୍ୟା ଦେଇଥାଉ ତାର କ'ଣ ଆମେ ବାହାର କରିପାରିବା ଲସାଗୁ। ଦେଖ, ଏଇଟା ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଯାହାକୁ ଯେଉଁ ସହଜ ଲାଗୁଛି ସେଇଥିରେ ବାହାର କରିପାରିବ, ଯାହାକୁ ଯେଉଁ ଉପାୟ ସହଜ ଲାଗୁଛି ହେଲା। କାହାକୁ ଯଦି ପ୍ରଥମ ଯେଉଁଟା ହେଉନି ତାହା ଆମେ କରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ 27 22 33। ଏଥିରେ ଦେଖ, 33ର କେତେ ଗୁଣ କରିବ ତୁମେ, ତା ତ ହେବନି, ବହୁତ ଡିଫିକଲ୍ଟ ହେବ ବାହାର କରିବା ପାଇଁ 33ର। କିନ୍ତୁ ଆମେ 2 ନମ୍ବର ଟାଇପ୍ 2 ଗଲା, 22 27 33। ଦେଖ, ଏଥିରେ ବୃହତ୍ତମ ସଂଖ୍ୟା ଲେଖିଦେବା 33। ବୃହତ୍ତମ ସଂଖ୍ୟା କେତେ? 33 ଲେଖିଦେଲେ 33। ତାପରେ ବୃହତ୍ତମ ସଂଖ୍ୟାକୁ ଲେଖିଦେଲେ 33। 33ର ଫ୍ୟାକ୍ଟରାଇଜ୍ ତ କ'ଣ ଆମର ଯେଉଁ ଗୁଣନୀୟକ, ମୌଳିକ ଗୁଣନୀୟକ କହନ୍ତି, ତାହା ବାହାର କରିବା। ଦେଖ, 11 ଗୁଣନ 3 ହେଲା 33, 27 କ'ଣ 9 3 27 ବେଲେ 3 କ୍ୟୁବ୍ 3 ଗୁଣନ 3 ଗୁଣନ 3, 22ଟା ପୁଣି ସେ 11 ଗୁଣନ 2। ଦେଖ, ଏଥିରେ ଯାହା 33 ଗୁଣନ 33 11 3 ଅଛି, ଯାହା ଅଧିକ ଅଛି 27 ଏବଂ 26 22 ଯାହା ଅଧିକ ଅଛି 3। ଦେଖ, 3 ଗୋଟେ ଗଲା, 11 ଗଲା, 11 ଗଲା, କିନ୍ତୁ କେତେ ହେଲା? ଦୁଇଟି 3 ଗୋଟିଏ 2, ଦୁଇଟି 3 ଗୋଟିଏ 2 ଅଧିକ ଅଛି, ତାହା ଲେଖିଦେବା। ଏସବୁ ତୁମେ ଯେ ଫ୍ୟାକ୍ଟରାଇଜେସନ୍ ମନେ ମନେ କରିବାକୁ ହେବ। ଯଦି ତୁମେ ସ୍ପିଡ଼ରେ ଲସାଗୁ ବାହାର କରିବାର ଅଛି ତାହା ତୁମେ ମନେ ମନେ କରିବ। ଏବେ ଗୁଣନ କଲେ 33 ତିରି କେତେ? 18, 2 3 6, 6 3 18, 18 ଗୁଣନ 33 ହେଲା 594। କେତେ? 594। ତାପରେ ଲସାଗୁ ଯାହା ଗୁଣନ କରିଦେବ 18 ଗୁଣନ 33 ଯଦି ତାହା କେତେ ହେଉଛି? 594 ହେବ। ହେଲା, ଏସବୁ ଏଇ ଯେଉଁ ଗୁଣନୀୟକ ବାହାର କରିବାଟା ନିଜ ମନେ ମନେ କରିବ, ଯେତେବେଳେ ପ୍ରାକ୍ଟିସ୍ କରିବ ତା ମନେ ମନେ କଲେ ତାହା ଶୀଘ୍ର ଜାଣିପାରିବ। ହେଲା, ନହେଲେ ଅଧିକ ସମୟ ଲାଗିବ ବାହାର କରିବା ପାଇଁ। ଦେଖ, ଟାଇପ୍ 3, ଟାଇପ୍ 3 କେବଳ ଦୁଇଟି ସଂଖ୍ୟାର ବ୍ୟବହାର କରିଥାଉ।
ଆମେ ତିନୋଟି ଚାରୋଟି ସଂଖ୍ୟା ହେଲେ ତାହା କେବଳ ଟାଇପ୍ 2ରେ ହିଁ କରିବ। ଟାଇପ୍ 3 ପାଇଁ ଆଉ ଗୋଟିଏ ସଂଖ୍ୟା ନେଉଛି, ଦେଖ ବୁଝିପାରିବ। କେତେ? 1040 ଓ 455। ଏ ବଡ଼ ବଡ଼ ସଂଖ୍ୟା ପାଇଁ, ବଡ଼ ବଡ଼ ସଂଖ୍ୟାର ଲସାଗୁ ପାଇଁ ଏଇ ନିୟମ ବ୍ୟବହାର କରିବା। ଦେଖ, ଗୋଟେ 1040କୁ ପ୍ରଥମେ କ'ଣ କରିବା? ହରଣ କରିଦେବା। ବଡ଼ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ସହିତ ହରଣ କରିଦେବା। ହରଣ କରିଦେଲେ, ହରଣ କଲେ କେତେ ହେଉଛି? 2ରେ ଯାଉଛି। 2ରେ ଗଲେ ଆମର ହେଉଛି ଦୁଇ ଗୁଣ କରିଦିଅ। ଦେଖ, 455କୁ 2ରେ ହରଣ କରି କେତେ ହେଉଛି ଆମର? 910। 910 ବିୟୋଗ କରିଦେବା। ଆମେ ସବୁବେଳେ କ'ଣ ରିମାଇଣ୍ଡର, ଭାଗ ଫଳକୁ ନାହିଁ, ଭାଗ ଶେଷକୁ ଦେଖିବାର ଅଛି। ରିମାଇଣ୍ଡର ହେଲା, ରିମାଇଣ୍ଡର କେତେ ରହୁଛି? 130। ପୁଣି ଲେଖିଦେବା ତା ତଲେ, ତା ସଂଖ୍ୟାର ତଲେ ଲେଖିଦେବ। ଏଠି ଦେଖ, କ୍ଷୁଦ୍ରତମ ସଂଖ୍ୟାକୁ କେତେ ରିମାଇଣ୍ଡର ସହିତ ପୁଣି ହରଣ କରିବା। କେତେ ହେଲା? 455। 455 କେତେ? 130 ସହିତ ହରଣ କଲା। ହରଣ କଲା ପରେ ଏଥିରେ ପୁଣି କେତେ ଯାଉଛି ଦେଖ, ରିମାଇଣ୍ଡରକୁ ଦେଖିବ। ଏଠି 13ରେ ଗଲେ 13 ଚଉ, 13 ଚଉ 52, 13 ତିରି 39 ବୋଲେ 390। ଏଇଟା ବି ଗଲେ କେତେ ହେଉଛି ଆମର? 65, 65। ପୁଣି ସେ ଯେଉଁ ରିମାଇଣ୍ଡରକୁ କ୍ଷୁଦ୍ରତମ ସଂଖ୍ୟା ସହିତ ହରଣ କରା, ଏପରି କରି ଚାଲିଥାଉ ଯେତେ ପର୍ଯ୍ୟନ୍ତ ଆମର ରିମାଇଣ୍ଡର 0 ନ ହେଉଛି, ଏପରି ଆମକୁ କରିଚାଲିବାକୁ ହେବ ଆଗକୁ। ଦେଖ, 130, 130 ବୋଲେ କେତେ ବାହାରିଲା ଏବେ? 130କୁ 65ରେ ଗଲେ ଯାଉଛି। ଏବେ ରିମାଇଣ୍ଡର କେତେ? 65 ଦୁଣେ 130, ରିମାଇଣ୍ଡରଟା 0 ହେଲା। ରିମାଇଣ୍ଡର କେତେ ହେଲା? 0। ସେହିପରି ଭାବରେ ଆମେ ଏଇଟା ବାହାର କରିବା। ଦେଖ, ଫର୍ମୁଲା କ'ଣ ଅଛି? ଯେଉଁ ଗୁଣନ କି ହରଣ ରିମାଇଣ୍ଡର, ଯେଉଁ ରିମାଇଣ୍ଡର 0 ହୋଇଛି କେତେ? 1040 ଗୁଣନ 455 ବିଭକ୍ତକ 65। ଏଇଟା ହେବ। ଏଇଟା କଲେ ପରେ ଦେଖ, କାଟିଦେବ। 65ରେ କାଟିଦେଲେ 455 କେତେ ହେଉଛି ଆମର? ହୋଇଯାଉଛି, କଟୁଛି, ବାହାର 7280। ଲସାଗୁ କେତେ ହେଲା? 7280। ଏହିପରି ଭାବରେ ଆମେ ଯାହାକୁ ଯେଉଁ ଉପାୟ ସହଜ ଲାଗୁଛି ସେ ଉପାୟ ବ୍ୟବହାର କରିକି ଆମେ ଗସାଗୁ ନିର୍ଣ୍ଣୟ କରିପାରିବା। କେବଳ ଟାଇପ୍ 3ଟା ଯେଉଁ ବଦଳରେ ତାହା ଦୁଇଟି ଅଙ୍କ ପାଇଁ ଅଟେ, ଟାଇପ୍ 1ଟା ଛୋଟ ଛୋଟ ଅଙ୍କ ପାଇଁ। ଟାଇପ୍ 2 ବ୍ୟବହାର କରି ମଧ୍ୟ ଯେଉଁ ଅଙ୍କର ବ୍ୟବହାର କରିପାରିବ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ନୂତନ ନୂତନ ଭିଡ଼ିଓ ଦେଖନ୍ତୁ।